କଳା ବଜାରରେ ଅଧିକା ଟଙ୍କାରେ ବିକ୍ରି କରିବା ପାଇଁ ଏଲ୍ପିଜି ବିତରକ ଜାଣିଶୁଣି ହଇରାଣ କରୁଛନ୍ତି ଗ୍ରାହକଙ୍କୁ। କେୱାଇସି ନାହିଁ କହି ଫେରାଇ ଦେଉଛନ୍ତି ମାଲିକ। ଅଫିସରେ ଶୁଣୁନାହାନ୍ତି ଅଭିଯୋଗ କି କରୁନାହାନ୍ତି ଠିକ୍ ଢଙ୍ଗରେ କେୱାଇସି। ଫୋନ୍ ନମ୍ବର ଚେଞ୍ଜରେ ଭୁଲ କରୁଛନ୍ତି, ଅଲଗା ଗ୍ରାହକଙ୍କୁ ଯୋଡ଼ି ହଇରାଣ କରାଯାଉଛି। ଡିଓସି ନେଇ ଖେଳୁଛନ୍ତି ମାଲିକ, କହୁଛନ୍ତି 3 ଦିନରେ ଦିଆଯିବ। ଅନଲାଇନ୍ ପେମେଣ୍ଟ କଲା ପରେ 4 ଦିନ ହୋଇଥିଲେ ମଧ୍ୟ ବିଲ୍ କରୁନାହାନ୍ତି, କହୁଛନ୍ତି ଅପେକ୍ଷା କରନ୍ତୁ, ଫୋନ୍ କରାଯିବ, ଡିଓସି ଦେଲେ ଦିଆଯିବ। ନଠୁଆବର ପଞ୍ଚାୟତରେ ଥିବା ଗ୍ୟାସ୍ ଏଜେନ୍ସି ଶିବୁ ଶିବାନୀ ଇଣ୍ଡିଆନ୍ ଗ୍ୟାସ୍ରେ ଲୋକମାନେ ଅନେକ ସମସ୍ୟାରେ ପ୍ରତ୍ୟେକ ଦିନ ପଡ଼ୁଛନ୍ତି, ଯାହାର ସୂଚନା ସିଧାସଳଖ ଆଙ୍ଗୁଠି ଉଠାଇଛନ୍ତି ଲୋକମାନେ। ଗ୍ୟାସ୍ ଏଜେନ୍ସି ମାଲିକ ଅକ୍ଷୟ କୁମାର ସେଠୀଙ୍କ ନାଁରେ କୁଆଖିଆ ଥାନାରେ ଅଭିଯୋଗ ଆଣିଛନ୍ତି ଗ୍ରାହକ।
କେତେବେଳେ ହବ ବୋଲି ସେ କହୁଛନ୍ତି?
ସେ ସେମିତି କିଛି କହୁନାହାନ୍ତି।
ଆପଣ କ'ଣ ଅନୁମାନ କରୁଛନ୍ତି? ଆପଣ ଗ୍ୟାସ୍ କିଏ ନେଇଯାଇଛି, ବିକ୍ରି କରିଦେଇଛନ୍ତି?
କ'ଣ ଜଣାପଡ଼ୁନି ତ, ଆମେ ତ ସେ ଜାଣିପାରୁନୁ କ'ଣ ହେଇଛି କ'ଣ ନାହିଁ। ଗ୍ୟାସ୍ ପାଇ ଯାଇକି ସେଠିକି ସଠିକ୍ କାହାକୁ ବିକିଛନ୍ତି ଆମେ ସଠିକ୍ ଜାଣିପାରୁନୁ। ଆଜି ଆମେ ଫେର ଆସିଛୁ, ଦେଖିବା, ପଚାରୁଛୁ କ'ଣ କହୁଛନ୍ତି ଦେଖାଯାଉ।
ଆଜିକି ଆପଣ କେତେଥର ଆସିଲେଣି?
ତିନି ଚାରି ଥର ଆଇଲୁଣୁ ଯେ ଆମକୁ ଗ୍ୟାସ୍ ଠିକ୍ ଟାଇମ୍ରେ ମିଳୁ, ଯେ ଆମ ରନ୍ଧନ ଗ୍ୟାସ୍ ଆମର ପ୍ରତି ମାସରେ ଗୋଟେ ନହେଲେ ଆମେ ଚଳିବୁ କେମିତି? ଚାହୁଁ ସୁଲଭ ଯେମିତି ଆଗରୁ ମିଳୁଥିଲା ଗ୍ୟାସ୍, ସେମିତି ମିଳୁ ଆମକୁ।
ନଠୁଆବର ଶିବୁ ଶିବାନୀ ଗ୍ୟାସ, ଆମକୁ ଗ୍ୟାସ୍ ଦେଉନାହାନ୍ତି।
କେତେ ଦିନ ହେଲା?
ଏବେ ମାସେ ହେଲା। କହୁଛନ୍ତି ତମେ କେୱାଇସି କର, ଫଟୋ ଉଠା। ଜଳୁନି, ଗ୍ୟାସ୍ ନାହିଁ, ଆମେ ରୋଷେଇ କରିମୁ କ'ଣ? ହେଲା ରୋଷେଇ କରିନୁ, ଜାଳ ନାହିଁ, ବର୍ଷା ହେଉଛି, କେମିତି ରୋଷେଇ କରିବୁ?
ଏଥିପାଇଁ ମାଲିକଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଥିଲେ। କିନ୍ତୁ ଗ୍ୟାସ୍ ଅବଧି 30 ଦିନରୁ 45 ଦିନକୁ ବଢ଼ିଥିବା ବେଳେ ବହୁତ ଲୋକ ଗ୍ୟାସ୍ ପାଇପାରୁନଥିବା ସମ୍ମୁଖୀନ ହୋଇଛନ୍ତି। ଏଥିପାଇଁ ସରକାରଙ୍କୁ ତୀବ୍ର ବିରୋଧ କରୁଛନ୍ତି। ତୁରନ୍ତ ଏହାର ସମାଧାନ କରା ନଗଲେ ଆଗକୁ ଭୀଷଣ ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ସାଧାରଣ ଏଲ୍ପିଜି ଗ୍ରାହକ।
ହେଉଛି ସେମିତି କିଛି ହେଇନାହିଁ। ଯଦି ଆପଣମାନେ କହୁଛନ୍ତି କ'ଣ ହେଇଛି, ସେ କଷ୍ଟମର ଦେଖିବା କ'ଣ ହେଇଛି। ପ୍ରାକ୍ଟିକାଲ ନ ଦେଖିଲେ ତ ଜାଣିପାରିବେ ନା। କହିବେ କିଏ କ'ଣ କହିବ ସେଟା ନାହିଁ। ପ୍ରାକ୍ଟିକାଲ ଆମେ ସିଷ୍ଟମ ଦେଖିବା। ଗୋଟେ କଥା ହେଉଛି କେୱାଇସି। କେୱାଇସି ଯେ ଆମ ପିଲା ଯାଇକି କେୱାଇସି କରିବା କଥା। ବର୍ତ୍ତମାନ ସେ ସରକାର ଗୋଟେ କଥା ହେଉଛି, ଏବେ କେୱାଇସି ମ୍ୟାଣ୍ଡାଟୋରି କରିଦେଲେ। ବର୍ଷରେ ଥରେ କେୱାଇସି ନହେଲେ ଆପଣଙ୍କର ତାଙ୍କର ବୁକିଂ ହେଉନାହିଁ। ଆଉ ଏବେ ବର୍ଷକୁ 12ଟା ସବସିଡ଼ି ଦେଉଥିଲା, ଏବେ କରିଦେଇଛି 9ଟାର ସବସିଡ଼ି, ଆଉ 7ଟା ପର୍ଯ୍ୟନ୍ତ ଯିବ। କେୱାଇସି ହେଲେ ଆଉ 2ଟାରେ ଯିବ, 9ଟା ପର୍ଯ୍ୟନ୍ତ ଯିବ ସବସିଡ଼ି।
ଆଜ୍ଞା, ନଠୁଆର ଶିବୁ ଶିବାନୀ ଇଣ୍ଡିଆନ୍ ଗ୍ୟାସ୍ରେ ଆମେ ମାସେ ହେଲା ଆଜ୍ଞା ଗ୍ୟାସ୍ ପାଇଁ ଦୌଡ଼ୁଛୁ। ଆମକୁ ଗ୍ୟାସ୍ ଦେଉନାହାନ୍ତି। କହୁଛନ୍ତି ତୁମର କେୱାଇସି କର, ଅପଡ଼େଟ୍ କର, ଗ୍ୟାସ୍ ମିଳିବ। ଆମେ ଆଜ୍ଞା କେୱାଇସି ଅପଡ଼େଟ୍ କରି ଦେଖିଲା ବେଳକୁ ଆମ ନାଁରେ ଅଲଗା ଆଧାର ପକାଇ ଗ୍ୟାସ୍ ଉଠା ହେଇଛି। ଆମ ଖାତାରେ ଆଜ୍ଞା 37ଟା ପଡ଼ିଛି, କିନ୍ତୁ ଆମେ ଏବେ ବାହାର କଲୁ ଡକୁମେଣ୍ଟ, 52ଟା ଗ୍ୟାସ୍ ଆମର ଉଠା ହେଇଛି, କିନ୍ତୁ ଆମକୁ ଗ୍ୟାସ୍ଟା ଦେଉନାହାନ୍ତି। ବହୁ କଷ୍ଟ। 2 ଦିନ ହେଲା ବର୍ଷା, ଘରେ ରୋଷେଇ ନାହିଁ, ଛୁଆ ଖାଇବାକୁ ବଡ଼ ହଇରାଣ। ଆମେ ବାରମ୍ବାର ଦୌଡ଼ିକି ବଡ଼ ହଇରାଣ ହେଉଛୁ।
ଏ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ରସୁଲପୁରରୁ ଅଜୟ କୁମାର ପଣ୍ଡାଙ୍କ ରିପୋର୍ଟ, ଫୋକସ_ପ୍ଲସ।